ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା ତରଫରୁ ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମଜୟନ୍ତୀ ପାଳିତ। କୋରାପୁଟ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା ତରଫରୁ ସ୍ଥାନୀୟ ଅତିଥି ଭବନଠାରେ ଜନଜାତି ଗୌରବ ଭଗବାନ ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମଜୟନ୍ତୀ ପାଳନ କରାଯାଇଥିଲା। ଏହି ଜନ୍ମ ଦିବସରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ମନେ ପକାଇ ତାଙ୍କ ଜୀବନୀ ବିଷୟରେ ଆଲୋଚନା କରାଯାଇଥିଲା। ସ୍ୱାଧୀନତା ଇତିହାସରେ ଏକମାତ୍ର ଆଦିବାସୀ ନେତା ଭାବେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ଆଦିବାସୀ ନେତା ଯିଏ ବ୍ରିଟିଶ ବିରୋଧରେ ବିଦ୍ରୋହ କରିଥିଲେ। ବ୍ରିଟିଶ କମ୍ପାନୀ ଲୋକମାନଙ୍କୁ ନିର୍ଯାତନା ଏବଂ ନିର୍ଯାତନା ଦେଇ ଚାଲିଥିଲା। ବିର୍ସା ମୁଣ୍ଡା ଏହାକୁ ଘୋର ବିରୋଧ କରିବା ସହିତ ବ୍ରିଟିଶମାନଙ୍କ ଅତ୍ୟାଚାର ଏବଂ ବିଶ୍ୱାସଘାତକତାକୁ ଘୋର ବିରୋଧ କରିଥିଲେ। ମୁଣ୍ଡା ଭାବରେ ସେ ସମାଜରେ ଅତ୍ୟନ୍ତ ସମ୍ମାନୀୟ ଥିଲେ। ତାଙ୍କ ପାଖରେ 100 ହାତୀଙ୍କର ଶକ୍ତି ଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଆଦିବାସୀ ସଭାପତି ନରେନ୍ଦ୍ର କୁମାରଙ୍କ ସମେତ ଅନେକ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। Bureau report, Omkar TV.